Reporters Today, Odisha's fastest growing web news channel.
ସମାଜରେ ଏଭଳି କିଛି ବ୍ୟକ୍ତି ଅଛନ୍ତି, ଯିଏ ନିଜର ପରିବାର ଓ ବ୍ୟକ୍ତିଗତ ସୁଖକୁ ତ୍ୟାଗ କରି ଅନ୍ୟମାନଙ୍କୁ ଖୁସି ଦେବାରେ ଆନନ୍ଦ ପାଇଥାନ୍ତି। ସେ ହେଉଛନ୍ତି ହରିହର ରାଉତରାୟ। ଅବସର ପରେ ବିନା ବେତନରେ ଦୀର୍ଘ ବର୍ଷ ଧରି ପାରାଦୀପ ସ୍ଥିତ ମା ଅମ୍ବିକା ହାଇସ୍କୁଲରେ ଶିକ୍ଷାଦାନ କରିଆସୁଛନ୍ତି। ତେବେ ତାଙ୍କର ଏହି ପଦକ୍ଷେପକୁ ସାଧାରଣ ମହଲରେ ପ୍ରଶଂସାର ପାତ୍ର ହୋଇଥିବା ବେଳେ ଅନେକ ଏହାକୁ ଭୁଲି ପାରୁନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ସାନଗାଁରେ ଜନ୍ମଗ୍ରହଣ କରିଛନ୍ତି ହରିହର ରାଉତରାୟ। ଜଣେ ଶାନ୍ତ ସରଳ ଜୀବନଯାପନ କରୁଥିବା ହରିହର ସାର୍ 1969 ମସିହାରେ ପ୍ରଥମେ କୁଜଙ୍ଗର ବନବିହାରୀ ହାଇସ୍କୁଲରେ ଶିକ୍ଷକତା ଆରମ୍ଭ କରିଥିଲେ। ପରେ ପାରାଦୀପ ପୋର୍ଟ ଓ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍କୁଲରେ ପାଠ ପଢ଼ାଉଥିବା ବେଳେ ଶେଷରେ ପାରାଦୀପ ଅନ୍ତର୍ଗତ 18 ବାଙ୍କି ମା ଅମ୍ବିକା ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ। ତେବେ ଏହି ସ୍କୁଲରେ ହରିହର ସାର୍ ଦୀର୍ଘ ଦିନ ହେବ ଶିକ୍ଷାଦାନ କରିଛନ୍ତି। ତେବେ ତାଙ୍କଠାରୁ ଶିକ୍ଷାଲାଭ କରିଥିବା ଛାତ୍ରଛାତ୍ରୀ ଆଜି କିଏ IAS ତ କିଏ OS, କିଏ ଡାକ୍ତର ତ କିଏ ଇଞ୍ଜିନିୟର, ଏଭଳି ଅନେକ ପ୍ରତିଷ୍ଠା ଲାଭ କରିଛନ୍ତି। ପ୍ରଧାନ ଶିକ୍ଷକ ଭାବେ ସେ ଏହି ବିଦ୍ୟାଳୟରେ ଇଂରାଜୀ ପଢ଼ାଉଥିଲେ। ତେବେ ତାଙ୍କ ପଢ଼ାଇବା ଶୈଳୀ ଛାତ୍ରଛାତ୍ରୀମାନେ ଅତି ସହଜରେ ବୁଝିପାରୁଥିଲେ। ଗତ 2004 ମସିହାରେ ସେ ଅବସର ନେଇଥିଲେ। ମାତ୍ର ଚାକିରି ଜୀବନର ଅସ୍ଥିରତା ଆଉ ବଦଳି ଯୋଗୁଁ ଆଜି ପର୍ଯ୍ୟନ୍ତ ସେ ପେନ୍ସନ୍ ଟଙ୍କା ମଧ୍ୟ ପାଇପାରିନାହାନ୍ତି। ପରିବାରର 5 ପୁଅ ଭିତରୁ 3 ଜଣ OS ହୋଇଥିବା ବେଳେ ଆଉ 2 ଜଣ ସଫ୍ଟୱେୟାର ଇଞ୍ଜିନିୟର ହୋଇ ପ୍ରତିଷ୍ଠା ଲାଭ କରିଛନ୍ତି। ପାଠକୁ ନିଶା ତଥା ସାଧନା ରୂପେ ଗ୍ରହଣ କରି ସ୍ତ୍ରୀ ଚାଲିଗଲା ପରେ କୌଣସି ପୁଅ ବୋହୂଙ୍କ ପାଖରେ ରହି ସୁଖ ଆରାମ ନ କରି ବାକିତକ ଜୀବନ ପିଲାମାନଙ୍କ ପାଖରେ କାଟୁଛନ୍ତି ହରି ସାର୍।
ଆମ ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ହରିହର ରାଉତରାୟ, ଶ୍ରୀଯୁକ୍ତ ହରିହର ରାଉତରାୟ ସେ ଏବେ ଅବସର ପାଇଯାଇଛନ୍ତି। ଯେବେ ସେ ଯୁବା ଅବସ୍ଥାରେ ଥିଲେ ତ ଆମକୁ ବହୁତ ଭଲ ପାଠ ପଢ଼ାଉଥିଲେ। ସେତେବେଳେ ତ ଆମେ ଭଲ ପାଠ ପଢ଼ୁନଥିଲେ, ଆମ ବଡ଼ ଭାଇ ଭଉଣୀମାନେ ପାଠ ପଢ଼ି ଯାଉଥିଲେ। ଇଂରାଜୀ ତ ବହୁତ ଭଲ ପଢ଼ାନ୍ତି। ଯେତେବେଳେ ଆମେ ରିଡ଼ିଂ କରୁ କି ପ୍ରୋନାଉନ୍ସିଏସନ୍ କି ଟ୍ରାନ୍ସଲେସନ୍, ସାର୍ ଆମକୁ ଡାକନ୍ତି କି ରିଡ଼ିଂ କରିବାକୁ କୁହନ୍ତି। ଯେତେବେଳେ ଆମେ ଭୁଲ କରିଦେଉ, ସାର୍ କୁହନ୍ତି ନା ଏଇ ପ୍ରୋନାଉନ୍ସିଏସନ୍ଟା ଏମିତି ହେବ, ସେମିତି ହେବ।
ଇଂରାଜୀରେ ଗୋଟେ ପ୍ରୋଭର୍ବ ଅଛି, "Where there is will, there is way." ଯଦି ଇଚ୍ଛା ଶକ୍ତି ଅଛି, ତାହେଲେ ବାଟ ଅଛି। ମୋର ତ ଇଚ୍ଛା ଶକ୍ତି ଅଛି, ଆଉ 77 କ'ଣ, 90 କ'ଣ, I never bother about age. ମୁଁ କେବେ ବୟସକୁ କେତେବେଳେ ହେଲେ ବୟସ କଥା ମୁଁ ଚିନ୍ତା କରେନି। ମୁଁ ତ ଅନ୍ୟମାନଙ୍କୁ ବି କହେ ଯେ ବୟସ କଥା ତୁମେ କେତେବେଳେ ଚିନ୍ତା କରିବନି। ଯେତେବେଳେ ବୟସ କଥା ଚିନ୍ତା କରିବ, ତାହେଲେ ତୁମେ ଏଜେଡ଼ ହେଇଯିବ, ଆଉ କିଛି କରିବାକୁ ତୁମର ଇଚ୍ଛା ହେବନି।
ସେ କେବଳ ଶିକ୍ଷକତା କରନ୍ତି ତା ନୁହେଁ, ଶିକ୍ଷକତାରୁ ସମୟ ମିଳିଲେ କିଛି ଇଂରାଜୀ ବ୍ୟାକରଣ ବହି ଲେଖିବା ସହ କବିତା ମଧ୍ୟ ଲେଖନ୍ତି। ତେବେ ତାଙ୍କର ଶିକ୍ଷାଦାନ ଆଜି ଅନେକ ଛାତ୍ରଙ୍କୁ ନୂଆ ଦିଗ ଦେଖାଇ ପାରିଛି। ତାଙ୍କ ପାଇଁ ଅନେକ ଛାତ୍ର ରାଜ୍ୟ ତଥା ଦେଶ ବାହାରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ହରିସାରଙ୍କ ପାଖରେ ପଢ଼ିଥିବା ଛାତ୍ରମାନେ ଆଜି ବି ନିଜ ଗୁରୁଙ୍କ ଜନ୍ମଦିନକୁ ଉଲ୍ଲାସ ସହ ପାଳନ କରିଥାନ୍ତି। ତେବେ ସେମାନେ ସମାଜରେ ପ୍ରତିଷ୍ଠା ଲାଭ କରିଥିଲେ ମଧ୍ୟ ସବୁ ଶ୍ରେୟ ଗୁରୁଙ୍କୁ ହିଁ ଦାନ କରିଥାନ୍ତି। ତେବେ ପୁଅମାନଙ୍କ ପାଖରୁ ଆସୁଥିବା ମାସିକ ଖର୍ଚ୍ଚରେ ତାଙ୍କର ଗୁଜୁରାଣ ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ଗରିବ ପିଲାମାନଙ୍କୁ ମାଗଣା ମଧ୍ୟ ପାଠ ପଢ଼ାଇଥାନ୍ତି ହରି ସାର୍। ତେଣୁ ଅବସର ପରେ ମଧ୍ୟ ନିଜର ଇଚ୍ଛା ଶକ୍ତି ଆଉ ତ୍ୟାଗ ନିଷ୍ଠା ପାଇଁ ସେ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଛନ୍ତି।
ମୋର ପରମ ପୂଜ୍ୟ ଗୁରୁ ଶ୍ରୀ ହରିହର ରାଉତଙ୍କର ଆଜି ହେଉଛି 77ତମ ଜନ୍ମୋତ୍ସବ। ଆମେ ସମସ୍ତେ ଏଇଠି ଏକାଠି ହେଇଛୁ। ତାଙ୍କର ପ୍ରିୟ ଛାତ୍ରଛାତ୍ରୀ, ତାଙ୍କର ବନ୍ଧୁ ପରିବାର ବର୍ଗ, ତାଙ୍କର ପୁତ୍ର, ପୁତ୍ରବଧୂ ଏବଂ ଶିକ୍ଷକ ସମସ୍ତେ ଏକାଠି ହେଇ ଏହି ଜୟନ୍ତୀ ଉତ୍ସବକୁ ମହାସମାରୋହରେ ପାଳନ କରୁଅଛନ୍ତି।
ତେଣୁ ତାଙ୍କର ଏହି ଜନ୍ମତିଥିର ସାର୍ଥକତା ସେ ପ୍ରତିପାଦନ କରିଛନ୍ତି ଏବଂ ସମସ୍ତଙ୍କ ପାଇଁ, ଏ ଅଞ୍ଚଳର ଗରିବ ପିଲାମାନଙ୍କ ପାଇଁ, ଏ ଅଞ୍ଚଳର ଶିକ୍ଷା ପାଇଁ ତାଙ୍କର ତ୍ୟାଗ ନିଷ୍ଠା ସବୁଦିନ ସମସ୍ତଙ୍କ ମନରେ ରହିବ। ଏତେ ପରିଣତ ବୟସରେ ମଧ୍ୟ, 77 ବୟସରେ ଏହି ବସ୍ତି ଅଞ୍ଚଳରେ ପିଲାମାନଙ୍କୁ ପାଠ ପଢ଼ିବାକୁ ସେ ଯେଉଁ ଚେଷ୍ଟା ଅନବରତ ଜାରି ରଖିଛନ୍ତି, ସେଥିପାଇଁ ତାଙ୍କୁ ଆମେ ସମସ୍ତେ କୃତଜ୍ଞତା ଜଣାଇବୁ, ଧନ୍ୟବାଦ ଜଣାଇବୁ ଏବଂ ଈଶ୍ୱରଙ୍କ ନିକଟରେ ତାଙ୍କ ଦୀର୍ଘାୟୁ ପାଇଁ ପ୍ରାର୍ଥନା କରିବୁ।
ଆଜି ଭଳି ପବିତ୍ର ଗୁରୁ ଦିବସରେ ଏଭଳି ଜଣେ ଶିକ୍ଷକଙ୍କର ଅବଦାନ ସମାଜ ପାଇଁ ନିଶ୍ଚିନ୍ତ ପ୍ରେରଣାଦାୟୀ ହେଉ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।